ଚଳିତ ବର୍ଷ ଖରିଫ ଚାଷ ଲାଗି ଆବଶ୍ୟକ ପରିମାଣର ସାର ଯୋଗାଣ ପାଇଁ ଆଜି ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଖରିଫ ଋତୁ ଚାଷରେ ସାରର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ହେଲେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ପାଖରେ ସାର ପହଞ୍ଚି ପାରିନାହିଁ। ଏପ୍ରିଲ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଖରିଫ ଚାଷରେ ୟୁରିଆ, ଡିଏପି, ଏନ୍ପିକେ, ଏମ୍ଓପି ଆଦି ସାରର ଆବଶ୍ୟକତା ରହିଥାଏ। ହେଲେ ତାହା ବର୍ତ୍ତମାନ ଚାଷୀଙ୍କ ପାଇଁ ଅଭାବ ଦେଖାଦେଇଛି। ଏହାର ଫାଇଦା ନେଇ କଳାବଜାରୀମାନେ 45 କେଜି ୟୁରିଆ ବସ୍ତାକୁ ନିର୍ଦ୍ଧାରିତ ଦରଠାରୁ 300ରୁ 400 ଟଙ୍କା ଅଧିକରେ ବିକ୍ରି କରୁଛନ୍ତି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗତ 2 ତାରିଖରେ ପିସିସି କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଚାଷୀଙ୍କ ଏହି ସମସ୍ୟା ନେଇ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ରାଜ୍ୟ ଅଧ୍ୟକ୍ଷ ଅମୀୟ କୁମାର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବୃନ୍ଦାବନ ଖଟେଇ, ପୀତବାସ ପଣ୍ଡା, ପ୍ରମୋଦ ଜେନା, ଭୋକାଲି ସେଠୀ, ବିଚିତ୍ରାନନ୍ଦ ବେବର୍ତ୍ତା, ସଂଗ୍ରାମ ରାଉତ, ଶ୍ରୀକାନ୍ତ ପାତ୍ର, ପ୍ରସନ୍ନ ସାହୁ, ସୁଭାଷ ଚନ୍ଦ୍ର ବେହେରା, ପରଶୁରାମ ପାତ୍ର ଓ ବନମାଳୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାକୁ ପୂରଣ କର। କୃତ୍ରିମ ସାର ବିକ୍ରିକୁ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଅପର୍ଯ୍ୟାପ୍ତ ଭାବରେ ଗଞ୍ଜାମ ଜିଲ୍ଲାକୁ ସାର ଯୋଗାଇ ଦିଆଯାଉ।